ଡିଜେ ଚଳାଇବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଚାଳକଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡାଙ୍ଗ ପଞ୍ଚାୟତ ବାରଡାଙ୍ଗ ଗ୍ରାମର ନିଖିଲ ସ୍ୱାଇଁ ଗତକାଲି ସକାଳୁ ଘରଠାରୁ ଅଳ୍ପ ଦୂର ଟାୱାର ପାଖ ଡିଜେ ଚଳାଇବାକୁ ଯାଇଥିଲେ। ତେବେ ଯିବା ସମୟରେ ଅସାବଧାନତା ଯୋଗୁଁ ପ୍ରଥମେ ବାମ ହାତ, ପରେ ଛାତିରେ ବିଦ୍ୟୁତ୍ ସକ୍ ଲାଗିଯିବା କାରଣରୁ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ଆଉ କିଛି ସମୟ ପରେ ସେହି ବାଟ ଦେଇ ଯାଉଥିବା ଜଣେ ବାଟୋଇ ଟାୱାର ତଳେ ପଡ଼ିଥିବା ଦେଖି ଘରକୁ ଖବର ଦେଇଥିଲେ। ପରେ ପରିବାର ଲୋକେ ଚିକିତ୍ସା ନିମନ୍ତେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାରୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ନିଖିଲଙ୍କ ମୃତ୍ୟୁ ଖବର ପାଇ ବାରଡାଙ୍ଗ ପଞ୍ଚାୟତ ସରପଞ୍ଚ ଅରବିନ୍ଦ ଜେନା ମେଡିକାଲରେ ପହଞ୍ଚି ସମବେଦନା ଜଣାଇବା ସହିତ ସନ୍ତାପିତ ପରିବାରକୁ ବୁଝାସୁଝା କରିଥିଲେ। ମହାକାଳପଡ଼ାରୁ କେଶବ ଚରଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।